ନୀଳକଣ୍ଠେଶ୍ୱରଙ୍କୁ ସୁମରଣା କଲେ ଘରେ ଉଠିବ।
ଆଚ୍ଛା, ଭଲ କଥାଟେ କହିଲ। ତମେ ବିଜ୍ଞାନ ଯା, ଆମେ ମାଳି ମହାପାତ୍ର ଡାକୁଛୁ।
ଆଜ୍ଞା। ବୁଲିଥିଲୁ ବହୁ ଦେଶ, ଶୁଣ ଶୁଣ ରେ ବାଇଶ, ଏଡ଼େ ଲକ୍ଷଣ ରୋଗୀ ଦେଖା ତ ନାହିଁ।
ମାଳି ମହାପାତ୍ର ଡାକିବା। ଭାଇ
ପିଣ୍ଡରେ
ଭାଇ।
ତେଲେ ଗାଲରେ ଗୋଟେ ପାଇ।
ନାଇଁ, ଆମେ ମାଳି ମହାପାତ୍ରଙ୍କୁ 5 ଟଙ୍କା ଟିକେ ଦବୁ।
5 ଟଙ୍କା ଦବ? ହଉ, ମାଳି ମହାପାତ୍ର ବୁଝେଇ କୁହ।
ହଇଲୋ, 5 ଟଙ୍କାରେ ଆମେ କାମ କରିବୁ? 3 ଜଣ ଲୋକ ଆଇଛୁ, ତମକୁ କହିଦେଲି କେତେ ତ 500 ଟଙ୍କା ଦବ ବୋଲି। ଏ 5 ଟଙ୍କାରେ କାମ କରିବୁ, ଆମେ କାମ କରିବୁ, ଆମେ ଚାଲିଲୁ।
ଝିଅ, କଣଟା ଫିଟେଇ କହିଲ, ଆଉ ଟିକେ ବୁଝେଇ କଣ କୁହ।
କଥାର
ଏ କଣ କଲେ ଜାଣିନି?
କଣ କଲେ?
ଭାଇ ଡାକିଲେ।
ଭାଇ ଡାକିଦେଲେ?
ହଁ ପରା।
କାହିଁ, ତମର ଭଉଣୀ ଆଚ୍ଛା।
ମୋର ଭଉଣୀ ନଥିବାରୁ ନୀଳକଣ୍ଠ ସରଙ୍କ ସାମ୍ନାରେ ଧର୍ମରେ ଯୋଡ଼ିଏ ଭଉଣୀ।
ଯାହା ଯଦି ଧର୍ମରେ ଯୋଡ଼େ ଭଉଣୀ ହେଲେ, ସେ ଭଉଣୀ କଥା ଟିକେ ବୁଝ।
ମାଳି ବୋଲଇ ବଚନ କି ପାଇଁ ଭଉଣୀ କରୁର ତୋର କର୍ମ ପରାଇନି ମାନ ଭଉଣୀ।
ନାଁଟା କଣ କୁହ?
ନାଁଟା ତାହେଲେ ଶୁଣିବୁ?
ହଁ ଭାଇ।
ନାମ ମୋର ଟୁକୁରଣା, ଯଦ୍ୟପି ଆସିଛ ପାଟ କଣା, ପାଟ କଣା ଲୋ, ନିଶ୍ଚେ ଉଡ଼ିବ ତୁମ୍ଭରି ବାନା ଭଉଣୀ। ତୋର ଦୁଇ ଆଖି ସାବରୀ ଦେଶେ କୈଳାସ ବାସୀ, କୈଳାସ ବାସୀ ଜଳ ସାଇ ମୁଁ ଲାଗି ରୁଚି ଭଉଣୀ। ହଉ ଭଉଣୀ, ମୁଁ ତ ଜଲସା ଲାଗି କଲି, ତୁମେ ମାନେ ନୀଳକଣ୍ଠ ସ୍ୱରଙ୍କୁ ଧ୍ୟାନ କର, ତମ ବୁହାରି ନିଶ୍ଚୟ ବୁଝିବେ। ଆଉ ମୋର ମୁଁ ଜଲସା ଲାଗି